ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ତିରୁପତି ବାଲାଜୀ ଦର୍ଶନ ପାଇଁ କେମିତି ମୁଁ ଟ୍ରାଭେଲ୍ କରୁଛି। ତା ସହ ଆପଣଙ୍କ ସହ ତିରୁପତି ବାଲାଜୀଙ୍କର ଦର୍ଶନ କେମିତି କରିବେ, ତାର ପୁରା ଡିଟେଲ୍ସ ଦେବି। ଯଦି ଆପଣ ତିରୁପତି ବାଲାଜୀ ଟ୍ରିପ୍ର ପ୍ଲାନ୍ କରୁଛନ୍ତି, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆମର ଯାତ୍ରା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ସକାଳ 6ଟା 45ରେ ବାଙ୍ଗାଲୋରରୁ ବାହାରିଲୁ। ବାଙ୍ଗାଲୋରରୁ ତିରୁପତି ହେଉଛି 250 କିଲୋମିଟର, ଏକ୍ଜାକ୍ଟ ଆମ ହୋଟେଲ ଯାଏଁ। ଏଠି ମୁଁ ଆପଣଙ୍କୁ କହି ରଖୁଛି, ଆମେ ବାଇ କାର୍ ଯାଇଥିଲୁ। ଆପଣ ଚାହିଁଲେ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଯାଇପାରିବେ। ତ ଆମେ ବ୍ରେକଫାଷ୍ଟ ପାଇଁ ଗୋଟେ ଜାଗାରେ ଅଟକିଥିଲୁ। ସେଠି ସବୁ ପ୍ରକାରର ଖାଇବା ମିଳୁଥିଲା। ସାଉଥ୍ ଇଣ୍ଡିଆନ୍ ହଉ କି ମ୍ୟାକଡୋନାଲ୍ଡସ୍ ହଉ, ପିଜ୍ଜା ହଉ, ଆଉ ବି ଅନ୍ୟ ପ୍ରକାରର ଖାଇବା ଜିନିଷ ମିଳୁଥିଲା। ଆମେ ମୟାସରେ ଖାଇବାକୁ ଗଲୁ ଆଉ ସେଠି ଇଡ଼ଲି ଆଉ ଡୋସା ଖାଇଲୁ। ଟେଷ୍ଟ ୱାଇଜ୍ ଠିକ୍ ଥିଲା। ଏହି ଫୁଡ଼୍ ଜଏଣ୍ଟ ଆମେ 80 କିଲୋମିଟର ବାଙ୍ଗାଲୋର ଆଗକୁ ଗଲା ପରେ ପଡ଼ିଥିଲା। ବ୍ରେକଫାଷ୍ଟ କରିସାରିକି କିଛି ବାଟ ଆଗକୁ ଗଲା ପରେ ଆମେ ଶ୍ରୀ ଶ୍ରୀ ପଦରାଜ ମଠକୁ ଯାଇଥିଲୁ। ଏହି ମଠକୁ ଦର୍ଶନ କରିବା ପାଇଁ ଆମ ସାଙ୍ଗରେ ଥିବା ଡ୍ରାଇଭର କହିଥିଲେ। ତାଙ୍କ ଅନୁସାରେ ଏଇ ଜାଗାକୁ ଦର୍ଶନ କରିକି ତିରୁପତି ଗଲେ ବହୁତ ଶୁଭ ହୋଇଥାଏ। ଆପଣମାନେ ବି ଏଇ ମଠରେ କିଛି ସମୟ ଅଟକିକି ଦର୍ଶନ କରିକି ଆଗକୁ ଯାଆନ୍ତୁ। ତାପରେ ପୁଣି ଆମେ ଟ୍ରାଭେଲ୍ ଷ୍ଟାର୍ଟ କଲୁ। ରାସ୍ତାରେ ଗଲାବେଳେ ବହୁତ ବଡ଼ ବଡ଼ ପାହାଡ଼ ଆଉ ଗ୍ରିନାରୀ ଦେଖିବାକୁ ମିଳୁଥିଲା, ଯାହାକୁ ଦେଖିକି ଟ୍ରାଭେଲଟା ଏତେ ଜଣା ପଡ଼ୁନଥିଲା। ଆମେ ଡାଇରେକ୍ଟ ହୋଟେଲ ଯିବୁ, ଯେଉଁଟାକି ତିରୁପତିରେ ଅଛି।
ଆମେ 5 ଆୱାର୍ସ ଟ୍ରାଭେଲ୍ କଲା ପରେ ହୋଟେଲରେ ଯାଇକି ପହଞ୍ଚିଲୁ। ହୋଟେଲର ରୁମ୍ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିଲା। ତ ଆପଣମାନେ ବି ତିରୁପତି ଆସିଲେ ଏଇ ହୋଟେଲରେ ଷ୍ଟେ କରିପାରିବେ। ମୁଁ ପୁରା ରୁମ୍ର ଟୁର୍ ବି ଆପଣଙ୍କ ସହ ସେୟାର କରୁଛି। ଆମେ ତିରୁପତିରେ ଯେଉଁ ହୋଟେଲରେ ରହୁଥିଲୁ, ସେ ହୋଟେଲର ନାଁ ହେଉଛି ପାଏ ଭାଇସରୟ। ତ ମୁଁ ଏଇଟାକୁ ବୁକିଂ କଲାବେଳେ ବହୁତ ସାରା ରିଭ୍ୟୁଜ୍ ପଢ଼ିକିନା ବୁକିଂ କରିଥିଲି। ତ ଆପଣ ବି ଯେତେବେଳେ ବୁକିଂ କରିବେ, ରିଭ୍ୟୁଜ୍ ପଢ଼ିକି ବୁକିଂ କରିବେ, ତ ଯାହାଦ୍ୱାରା ଆପଣଙ୍କୁ ଇଜି ହେଇଥାଏ ଜିନିଷ ଗୁଡ଼ାକ ଜାଣିବା ହୋଟେଲକୁ ବୁକିଂ କରିବା ଆଗରୁ କି କେମିତି ହୋଟେଲର ଭଲ ରିଭ୍ୟୁଜ୍ ଅଛି ନା ନାହିଁ। ତ ଏଇ ହୋଟେଲ ମୋ ହିସାବରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଷ୍ଟାଣ୍ଡାର୍ଡ଼ ହୋଟେଲ ଥିଲା। ଆପଣ ବି ଚାହିଁଲେ ଏ ହୋଟେଲକୁ ବୁକ୍ କରିପାରିବେ। এই ହୋଟେଲର ଖାସିୟତ ହେଉଛି, ଏ ହୋଟେଲରେ ବ୍ରେକଫାଷ୍ଟ ବହୁତ ଭଲ ଆଉ ଟେଷ୍ଟି ଥିଲା। ଏ ହୋଟେଲଟି ତିରୁମାଲାର ଯେଉଁ ଚେକିଂ ପଏଣ୍ଟ ଅଛି, ତା ପାଖରୁ ବହୁତ ପାଖରେ ଅଛି ଏଇ ହୋଟେଲଟି। ତ ବହୁତ ଇଜି ହେଇଥାଏ, କମ୍ ଡିଷ୍ଟାନ୍ସରେ ଆପଣଙ୍କୁ ତିରୁମାଲାର ଚେକିଂ ପଏଣ୍ଟରେ ଯାଇକି ପହଞ୍ଚିଯିବେ। ତ ଏଇ ହୋଟେଲଟା ଆମ ପାଇଁ ବହୁତ ଭଲ ଥିଲା, ବହୁତ ଇଜି ଥିଲା, କନଭିନିଏଣ୍ଟ ଥିଲା ଆମ ପାଇଁ। ତ ସେଥିପାଇଁ ଆମେ ଆକୁ ବୁକିଂ କରିଥିଲୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ସବୁ କଭର୍ ହେଇପାରିଲାନି। ତେଣୁ ମୁଁ ଆପଣଙ୍କ ପାଇଁ ପାର୍ଟ 2 ଭିଡ଼ିଓ ଆଣିବି, ଯେଉଁଥିରେ ମୁଁ ବାକି ସବୁ ଡିଟେଲ୍ସ ସେୟାର କରିବି। ତ ଏଇ ଭିଡ଼ିଓଟିରେ ଏତିକି। ପାର୍ଟ 2 ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସିବି। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, till then take care and stay safe.